ହ୍ୟାଲୋ ଫ୍ରେଣ୍ଡସ୍, IBPS ବା Institute of Banking Personnel Selection Board ତରଫରୁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଓକେ, ତାର ଡିଟେଲ୍ସ ପାଖରେ ମୁଁ କହିବି ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, Common Recruitment Process for Recruitment of Clerk। ଆପଣମାନଙ୍କର କ୍ଲର୍କ ପାଇଁ, IBPSରେ କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ତାହାର ମୁଁ କହିବି ଆପଣଙ୍କର କେଉଁ କେଉଁ ବୟସରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେତେ କ'ଣ ସବୁ ଫୁଲ୍ ଇନଫର୍ମେସନ୍ ଦେବି। ଓକେ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ରହିଛି Institute of Banking Personnel Selection, IBPS ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ରହିଛି। Who can apply? All India candidates ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣ ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ପୋଷ୍ଟ ନେମ୍ ଆପଣଙ୍କୁ ମୁଁ କହିଛି ମଧ୍ୟ, କ୍ଲର୍କ ଭ୍ୟାକେନ୍ସି, କ୍ଲର୍କ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ଟୋଟାଲ ପୋଷ୍ଟ ରହିଛି 5920 ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି ଅଲ୍ ଇଣ୍ଡିଆ ଉପରେ। ଓକେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 7 ଅକ୍ଟୋବର 2021ରୁ ଆପଣ ଆପ୍ଲିକେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଅନଲାଇନ୍ରେ ଷ୍ଟାର୍ଟିଂ କରିବାକୁ ପଡ଼ିବ। ଓକେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣ ତା'ର ଲାଷ୍ଟ ଡେଟ୍ ରହିଛି। ଓକେ, ସେହିପରି ଆପଣ ମଧ୍ୟ ଏଥିରେ ଅନଲାଇନ୍ରେ ଆବେଦନ କରିବେ। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ଆପଣ ଦେଖନ୍ତୁ, ଡିସେମ୍ବର 21ରୁ ଏକ୍ଜାମ୍ ଷ୍ଟାର୍ଟ ହେବ। Okay, main CBT exam test ଆପଣଙ୍କର ଡିସେମ୍ବର 2021, ଜାନୁଆରୀ 2022ରେ, ଏଇ ଯେଉଁ ଦୁଇଟା ପାଇଁ ଆପଣ ମଧ୍ୟ ଏକ୍ଜାମ୍ ହେବ, ମେନ୍ ବା ମେନ୍ CBT exam. Okay, ସେହିପରି ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, 1 ଜୁଲାଇ 2021 ସୁଦ୍ଧା ଆପଣଙ୍କୁ କ୍ୟାଣ୍ଡିଡେଟ୍ ସେ 20 ବର୍ଷ ହୋଇଥିବ ମିନିମମ୍। କ୍ୟାଣ୍ଡିଡେଟ୍ ସେ ମ୍ୟାକ୍ସିମମ୍ ଏଜ୍ ହେଉଛି 28। କହିବାକୁ ଗଲେ 20ରୁ 28 ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସେହିପରି ରିଲାକ୍ସେସନ୍ ମଧ୍ୟ ରହିଛି SC, ST ମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ 5 ବର୍ଷ ରହିଛି SC ମାନଙ୍କ ପାଇଁ, OBC ମାନଙ୍କ ପାଇଁ 3 ବର୍ଷ ମଧ୍ୟ ରିଲାକ୍ସେସନ୍ ରହିଛି। ସବୁ ପୋଷ୍ଟ ଅନୁସାରେ ହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହିଁ ଏଥିରେ ମଧ୍ୟ ସେହିପରି ରିଲାକ୍ସେସନ୍ ମଧ୍ୟ ରହିଛି। ସେହିପରି ଓଡ଼ିଶା ପାଇଁ ଆପଣଙ୍କର 229ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଆପଣ 11ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି କାନାଡ଼ା ବ୍ୟାଙ୍କ ପାଇଁ ଆପଣଙ୍କୁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 47ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ ପାଇଁ ଆପଣ 21ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ପଞ୍ଜାବ ସିନ୍ଧ ବ୍ୟାଙ୍କ ପାଇଁ ଆପଣ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ୟୁକୋ ବ୍ୟାଙ୍କ ପାଇଁ 30ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଆପଣ 113ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଆପଣ ଯଦି +3 ବା candidates must have a degree, ଆପଣ ଯେକୌଣସି ଡିଗ୍ରୀ ବା ଗ୍ରାଜୁଏଟ୍ ଆପଣ ଯଦି ପାସ୍ କରିଥିବେ, ଓକେ, ତା ସହିତ ଆପଣଙ୍କର ଇକ୍ୱାଲମେଣ୍ଟ କମ୍ପ୍ୟୁଟର ନଲେଜ୍ ଆପଣ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଜବ୍ ଲୋକେସନ୍ ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ ବା ଓଡ଼ିଶାରେ ହେଲେ ମଧ୍ୟ, ଓଡ଼ିଶାରେ ଆପ୍ଲାଏ କରିଥିଲେ ଆପଣ ଓଡ଼ିଶାରେ ହିଁ ଜବ୍ ଲୋକେସନ୍ ପାଇବେ। ସାଲାରୀ ଆପଣ ରହିବ 19,900ରୁ ପର୍ ମନ୍ଥ ଆପଣଙ୍କର ରହିବ ସାଲାରୀ। ଓକେ, ସେଇ ଅନୁସାରେ ଆପଣଙ୍କର ଗ୍ରେଡ଼୍ ପେ ଅନୁସାରେ ହିଁ, ସେଇ ଅନୁସାରେ ଆପଣଙ୍କର ସାଲାରୀ ବଢ଼ି ବଢ଼ିଯିବ। ଓକେ, ସେହିପରି ଏକ୍ଜାମ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର କେଉଁଥିରୁ କେତେ ମାର୍କ ଆସିବ, ତାର ଫୁଲ୍ ଡିଟେଲ୍ସ ମୁଁ କହୁଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣ କେଉଁ କେଉଁ ସବଜେକ୍ଟରୁ ଆସିବ। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କ 30ଟି କ୍ୱେଶ୍ଚିନ୍ ଆସିବ, 30 ମାର୍କ, 20 ମିନିଟ୍ ରହିବ। ଓକେ, ନ୍ୟୁମରିକାଲ ଆବିଲିଟିରେ ଆପଣଙ୍କୁ 35 କ୍ୱେଶ୍ଚିନ୍ ଆସିବ, 35 ମାର୍କ, 20 ମିନିଟ୍ ରହିବ। ରିଜନିଂ ଆବିଲିଟିରେ ଆପଣଙ୍କ 35 କ୍ୱେଶ୍ଚିନ୍ ଆସିବ, 35 ମାର୍କ ଆସିବ, 20 ମିନିଟ୍ ଆପଣଙ୍କର ରହିବ ସମୟ। ଟୋଟାଲ୍ କ୍ୱେଶ୍ଚିନ୍ ଆପଣଙ୍କ 100 ମାର୍କ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, 100 ମାର୍କ ଆପଣଙ୍କର କ୍ୱେଶ୍ଚିନ୍ ଆପଣ ଆସିବ। ସେହିପରି ଟାଇମ୍ ଆପଣ ରହିବ 60 ମିନିଟ୍ ଆପଣଙ୍କର ଟାଇମିଂ ରହିବ। ସେହିପରି ମେନ୍ ଏକ୍ଜାମିନେସନ୍ ଡେଟ୍, ଆପଣଙ୍କର ମେନ୍ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ ତାର ଦେଖନ୍ତୁ। ଜେନେରାଲ ଫାଇନାନ୍ସିଆଲ ଆନ୍ସରମେଣ୍ଟ ଆପଣଙ୍କର ରହିବ 50 କ୍ୱେଶ୍ଚିନ୍, 50 ମାର୍କ ରହିବ, 35 ମିନିଟ୍। ସେହିପରି ଜେନେରାଲ ଇଂଲିଶ ଆପଣ 40 କ୍ୱେଶ୍ଚିନ୍ ରହିବ, 40 ମାର୍କ, 35 ମିନିଟ୍। ତେବେ ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଆପଣ ରହିବ 50 କ୍ୱେଶ୍ଚିନ୍, 60 ମିନିଟ୍ ରହିବ, 60 ମିନିଟ୍, 60 ମାର୍କ ରହିବ। ସେହିପରି 45 ମିନିଟ୍ ରହିବ। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ରହିବ 50 କ୍ୱେଶ୍ଚିନ୍, ସେହିପରି ଆପଣ 45 ମାର୍କ ମିନିଟ୍ ରହିବ। ଟୋଟାଲ୍ କ୍ୱେଶ୍ଚିନ୍ ଆପଣ 190ଟା ରହିବ, ଟୋଟାଲ୍ ମାର୍କ 200 ରହିବ, ଟାଇମ୍ ଡ୍ୟୁରେସନ୍ ରହିବ 160 ମିନିଟ୍। ସେହିପରି ଆପଣ ଦେଖିପାରୁଥିବେ ଆପଣଙ୍କ ରଙ୍ଗ, ଯଦି ଆପଣଙ୍କର ରଙ୍ଗ ହେଉଛି ଆପଣ ମଧ୍ୟ 0.25 ଆପଣଙ୍କର ମାର୍କ ମଧ୍ୟ ମାଇନସ୍ ମାର୍କିଂ ରହିଛି ୱାନ୍ ଫୋର୍ଥରେ। ଓକେ, ସେହିପରି ଆପଣ ଏକ୍ଜାମ୍ ସେଣ୍ଟର ଆପଣ ଦେଖିପାରୁଥିବେ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ବ୍ରହ୍ମପୁର, ଭୁବନେଶ୍ୱର ରହିବ, କଟକ ରହିବ, ଢେଙ୍କାନାଳ ରହିବ, ରାଉରକେଲା ଆଣ୍ଡ ସମ୍ବଲପୁର। ଆପଣଙ୍କର ଏଇ ସେଣ୍ଟର, ଓଡ଼ିଶାମାନଙ୍କ ପାଇଁ ଏଇ ସେଣ୍ଟରରେ ଆପଣଙ୍କର ରହିବ ଏକ୍ଜାମ୍। ଓକେ, ସେହିପରି ଆପ୍ଲିକେସନ୍ ଫି ଆପଣ କ'ଣ ରହିବ ଦେଖନ୍ତୁ। ଆପଣଙ୍କ ଆପ୍ଲିକେସନ୍ ଫି ଆପଣ ଯଦି OBC, general ହୋଇଥିବେ, ଆପଣ 180 ଟଙ୍କା ରହିବ ଆପ୍ଲିକେସନ୍ ଫି।
850 ଟଙ୍କା ରହିବ।
SC, ST ମାନଙ୍କ, PWD candidates ମାନଙ୍କ ପାଇଁ 175 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ସେହିପରି ଆପଣ ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼ରେ ଆପଣ ହିଁ ଫି ଆପଣ ଡିପୋଜିଟ୍ କରିବେ। ଓକେ, ଇଏ ତ ଥିଲା ଆପଣଙ୍କ ପାଇଁ ଫୁଲ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ।